କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମେଡିପୁଟ ଗାଁରେ ହୁ ହୁ ହେଇ ବ୍ୟାପୁଛି ମାରାତ୍ମକ ଝାଡ଼ାବାନ୍ତି ରୋଗ। କୋରାପୁଟ ଡାକ୍ତରଖାନାରେ ଚିକିତ୍ସା ସମୟରେ ଗାଁର ଚନ୍ଦ୍ରମା ଜାନିଙ୍କ ମୃତ୍ୟୁ ହୋଇଛି। ଏବେ ବି କୋରାପୁଟ ଓ ନନ୍ଦପୁର ଡାକ୍ତରଖାନାରେ 10ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଏପଟେ ମେଡିପୁଟ ଗାଁରେ କୋରାପୁଟ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପାଣିର ନମୁନା ସଂଗ୍ରହ କରିଛନ୍ତି।
ପାଣି କଲେକ୍ସନ କରି ଆମେ 15ଟା ପାଣି କଲେକ୍ସନ କରି ନେଇଛୁ। ତାପରେ ତାକୁ ଅସୁବିଧା ହେବ ବୋଲି ନନ୍ଦପୁର ପଠେଇଲେ ଆମକୁ ଟିକେ ଲେଟ୍ ହେଉଛି ବୋଲି, ତେଣୁକରି ଆଜିଠୁ ଏଇଠି ସାଲାଇନ୍ ଦେବା, ଏଇଠି ଟ୍ରିଟମେଣ୍ଟ କରିବା ଆରମ୍ଭ କରୁଛୁ ଅଙ୍ଗନବାଡ଼ି କେନ୍ଦ୍ରରେ।
ଲମତାପୁଟ ବିଡିଓ ମଧ୍ୟ ମେଡିପୁଟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମେଡିପୁଟ ଗାଁରେ କିଛି ଦିନ ହେଲା ଝାଡ଼ାବାନ୍ତି ବ୍ୟାପିଥିବା ବେଳେ କିଛି ଲୋକ ବନମାଳୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗାଁର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଚିକିତ୍ସା ସମୟରେ ଚନ୍ଦ୍ରମା ଜାନିଙ୍କ ମୃତ୍ୟୁ ହୋଇଥିଲା। ଦୂଷିତ ପାଣି ବ୍ୟବହାର କରି ଗାଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ନେଇ ଗାଁ ଲୋକେ କହିଛନ୍ତି।
ପାଣି ଟିକେ ପିଇବା ପାଇଁ ଟିକେ ଅସୁବିଧା ହେଇଛି ବୋଲି କହିକିନା ଏ ଯୋଉ ନଈ କୂଳରୁ ଆଣିକିନା ଖାଉଛୁ।
ଆଜ୍ଞା, ଖାଦ୍ୟ ଫାଦ୍ୟ କିଛି ଜଙ୍ଗଲ ଜାତକ ଖାଦ୍ୟ ନାହିଁ। କାଲି ପାଣି ଅସୁବିଧା ପାଇଁ ଆମେ ଏଟା ଖାଇଲୁ। ଖାଇଲା ପରେ ଝାଡ଼ା ବାନ୍ତି ହେଲା। ନଳକୂପ, କୂଅ ଏଟା ମନ ଥିଲା, ନଳକୂପ ଏଟା ମନ ସବୁ ଖରାପ ହେଇଗଲା। ଖରାପ ହେଲା ପରେ ସେ ବେଡ଼ର ପାଣି ଆଣି, ନଦୀରୁ ପାଣି ଆଣି ଖାଇଲୁ ଆଉ।
ମେଡିପୁଟ ଗାଁରେ ଝାଡ଼ାବାନ୍ତି ଖବର ପାଇବା ପରେ କୋରାପୁଟ ଓ ଲମତାପୁଟ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାନୀୟ ଜଳର ନମୁନା ସଂଗ୍ରହ କରିବା ସହ ଖାଇବା ଓ ପିଇବା ପାଣିରେ ଲୋକେ ସଚେତନ ରହିବାକୁ ଆବଶ୍ୟକ ରହିଛି। ସ୍ଥିତି ନିୟନ୍ତ୍ରଣ ରହିଥିବା ନେଇ ଡାକ୍ତର କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।